ପାଚିଲା।
ସମସ୍ତେ ହାପି ରଜ। ଫ୍ୟାନ୍। ସମସ୍ତେ ହାପି ରଜ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ରଜ ତରଫରୁ, ମୋ ତରଫରୁ, ମୋ ଝିଅ ତରଫରୁ, ଆମ ପରିବାର ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ହାପି ରଜ। ମୋ ଝିଅକୁ ଦେଖନ୍ତୁ। ମାମା କହିଦିଅ, କୁଆଡ଼େ ଯିବ ସାଇନା? ହେଇଠି କୁକୁର ଡାକିଲେ ବାବୁ। ଫ୍ରେଣ୍ଡସ୍, ଆମେ ବାହାରିଲୁ ମୋ ବଡ଼ମା ଶାଶୁଙ୍କର ବର୍ଷିକା, ତ ସେଇଠିକି ଯିବା ପାଇଁ ବାହାରିଲୁ। ମୋ ବାବୁକୁ ଦେଖନ୍ତୁ। ମୋ ଝିଅ ଗଲାଣି ହେରି ତା ଡାଡି ସହିତ। ତ ଆମେ, ମୋ ଶାଶୁ, ମୋ ନଣଦ, ମୁଁ, ବାବୁ ଏବେ ଯିବୁ। ବାବୁ ଦେଖ, ମୋ ବାବୁ ତରଫରୁ ଆପଣମାନଙ୍କୁ ହାପି ରଜ। ରଜ ବି ଆପଣଙ୍କୁ ହାପି ରଜ, ହାପି ରଜ, ହାପି ରଜ। ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୋ ସାଇ ତରଫରୁ। ଚାଲ। ଏ ବଡ଼ ବାପା, ବଡ଼ ବାପାର ମୁହଁଟା ଭଲ ଦେଖାଯାଉଛି କ'ଣ?
ଲାଡୁ।
କମ ଖାଉଥିଲି ଯୋଉଟା ଖାଲି ନାଇଁ ଭାଜି।
ଭାତ ଖାଉନି କାଲି ମୁଁ ଭାଜି।
ଟିକେ ଖାଉନୁ।
ଟିକେ।
କାଇଁ?
ମୋ ପୁଅ ମୋତେ ଚିହ୍ନି ପାରି ଓଢ଼ଣାରେ। ବାବୁ, ବାବୁ, ହେର୍ ନା ଚିହ୍ନି ପାରୁନୁ ମାମାରେ? ମୁଁ ଚିହ୍ନିଲୁ, ହସିଦେଲା ରେ। ଗୁନୁ ବାବା ଖାଇବେ? କିଏ ଖାଇବେ? ପବନ ହଉଛି, ପବନ। କାଇଁ, କଣ କଣ ଖେଳୁଛ ଦେଖ ହେ ଟିକେ। ଲୁଡୁ ଦେଖଉନ କେମିତି ସାଇଜରେ ସବୁ ଗୋଡ଼ ହାତ ଘୋଡ଼େଇକି ବସ। ଲୁଡୁ ଖେଳ, ଲୁଡୁ ଖେଳ। କି ଖେଳ ହେ?
ମୋର ବେଶୀ ଶତ୍ରୁ।
ହୁଁ, ଆମେ ଖୋଜିଲୁ, ହାତରେ ନଗେଇ ପକେଇଲୁ। ଚୋବେଇକି ସାଇଜ କରି ରଖିଦେଇଥିଲ। କ୍ୟାମେରା ଦେଖିଗଲା। ଓଢ଼ଣା ଦେଇଦେଲେ। ସେପଟେ ଯାଇକି କର, ଆଉନି ତାଙ୍କ ମୁହଁଟା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି କ୍ୟାମେରା ସାମ୍ନାକୁ ଆଣିଲି। ଇଏ ହେଉଛନ୍ତି ମୋ ଶାଶୁ, ଇଏ ମୋ ପୁଅ, ଆଉ ଇଏ ହେଉଛନ୍ତି ମୋ ଗୋରୀ ନଣଦ। ମୋ ମାଝିଆ ଖୁଡ଼ି ଶାଶୁ, ବଡ଼ ସୁନ୍ଦର ହାଇଟ୍। ଆଉ ଟିକେ ଫୁଲ। ଫ୍ରେଣ୍ଡସ୍, ଦେଖନ୍ତୁ, ରଜରେ ବହୁତ ମେଘ ଆସିଛି। ତ ଆପଣମାନେ ରଜ କେମିତି ଏନ୍ଜୟ କଲେ କହିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ବହୁତ ହାପି, କାହିଁକି ନା ଆଜି ରଜରେ ମୋ ପାଇଁ ବହୁତ ବଡ଼ ଖୁସି ଖବରଟେ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଯୋଗୁଁ ହିଁ ମୋର ଆଜି 400 ସବସ୍କ୍ରାଇବ୍ ହେଇଯାଇଛି। ତ ମୁଁ ଆଜି ବହୁତ ଖୁସି। ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆପଣମାନେ ମୋତେ ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ ମୁଁ ଏମିତି ଆଗକୁ ବଢ଼ିବି। ତ କହି ରଖୁଛି ଫ୍ରେଣ୍ଡସ୍, ଯେଉଁମାନେ ବି ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ଜମା ବି ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଭିଡ଼ିଓ କରି ଅପଲୋଡ଼ କରିଚାଲନ୍ତୁ। ତ ଆମକୁ ଛୋଟରୁ ଯେମିତି ବଡ଼ ହେଉଛନ୍ତି, ସେମିତି ଟାଇମ୍ ଲାଗିବ। ତ ପ୍ରଥମେ ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ହୋଇ ହୋଇ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ବଡ଼ ହେଉଛନ୍ତି। ତେଣୁକରି ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। କାହା କଥା ନ ଶୁଣିକି ଭିଡ଼ିଓ କରିଚାଲନ୍ତୁ। ଆପଣମାନଙ୍କୁ ଯଦି ଆମ ପାଖରେ ଗୋଟେ କିଛି କଳା ଅଛି, ତ ଆମେ କାହିଁକି କାହା କଥା ଶୁଣିକି ସେଇଟାକୁ ବନ୍ଦ କରିଦେବା? ତେଣୁକରି କାହା କଥାକୁ କେୟାର ନ କହିକି, ମୁଣ୍ଡ ଭିତରେ ନ ଭର୍ତ୍ତି କରି ଆପଣ କରିଚାଲନ୍ତୁ। ତ ଦେଖିବେ, ଅପେକ୍ଷାର ଫଳ ହିଁ ମିଠା। ତ ଆଜିର ଭିଡ଼ିଓରେ ମୁଁ ରହୁଛି, କାଲିର ଭିଡ଼ିଓ ନିଶ୍ଚୟ ଦେଖାହେବ। ତ ପୁଣି ଥରେ କହି ରଖୁଛି, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ମୋ ଚ୍ୟାନେଲ୍ ନାଁ ପୁଣି ଥରେ କହି ରଖୁଛି, ରୋଜାଗୁଡ଼ି ଏକ୍ସପ୍ରେସ୍। ଫ୍ରେଣ୍ଡସ୍, ନମସ୍କାର। ତ ଫ୍ରେଣ୍ଡସ୍, ମୋ ପଛରେ ଯେଉଁମାନେ ବି କଥା ହେଉଛନ୍ତି, ସେମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ମୋ ଭିଡ଼ିଓ ଦେଖିପାରୁଛନ୍ତି। ମୁଁ ସେମାନଙ୍କ ପାଇଁ ଆଜି ଗୋଟେ ଛୋଟିଆ ଷ୍ଟୋରିଟେ କହୁଛି। ଥରେ ବୃଦ୍ଧ ଦେବ ଜଙ୍ଗଲରେ ଧ୍ୟାନରେ ବସିଥିଲେ। ତାଙ୍କ ଶିଷ୍ୟମାନେ ତାଙ୍କ ଚାରିପାର୍ଶ୍ୱରେ ବସିଥିଲେ। ତ ବୃଦ୍ଧଦେବ କହିଲେ ତାଙ୍କର ଗୋଟେ ଶିଷ୍ୟକୁ, ମୋ ପାଇଁ କିଛି ପାଣି ଆଣ। ତ ସେ ପାଖରେ ଗୋଟେ ପୋଖରୀ ଥିଲା। ତାଙ୍କ ଶିଷ୍ୟ ଗଲେ ସେଥିପାଇଁ ଆଣିବା ପାଇଁ। ଦେଖିଲେ ସେଠି ଲୋକମାନେ ବହୁତ ଜୋରେ ଗାଧୋଉଛନ୍ତି। ତ ପାଣି ପୁରା ଅସନା ଗୋଳା ଘାଣ୍ଟ ହେଇକି ଥିଲା। ତେଣୁକରି ଆଣିଲେନି, ପଳେଇ ଆସିଲେ। ଏହା ଦେଖି ତାଙ୍କର ଆଉ ଜଣେ ଶିଷ୍ୟ କହିଲା ଯେ କାହିଁକି ପାଣି ଆଣିଲୁନି ଗୁରୁଙ୍କ ପାଇଁ? ତ ସେ କହିଲା, ବହୁତ ଜୋରରେ ଗୋଳିଆ ଅଛି, ତ ଖରାପ ପାଣି କେମିତି ଗୁରୁଙ୍କୁ ଦେବା? ତ ସେ ଶିଷ୍ୟ ଯାଇକି ଦେଖିଲେ, ବହୁତ ଅସନା, ମାନେ ପାଣି ଗାଧୋଉଥିଲେ ନା ଲୋକ, ସେଥିପାଇଁ ବହୁତ ଅସନା ହେଇକି ଥିଲା। ତେଣୁକରି ସିଏ ବି ପଳେଇ ଆସିବା ପାଇଁ ଭାବିଲା। ତ ଭାବିଲା, କହିଛନ୍ତି ମାନେ ନିହାତି ପାଣି ନେବା। ତ ସେଇଟା ଅପେକ୍ଷା କଲା, ମାନେ ବସିକି ରହିଲା। ଲୋକମାନେ ଗାଧୋଇକି ଗଲେ, ତ ପାଣି ପୁରା ସ୍ଥିର ହେଲା। ସ୍ଥିର ହେଇସାରିଲା ପରେ ଅଳିଆ ଯାକ ତଳେ ମଣ୍ଡ ବସି ପଡ଼ିବ, ତାପରେ ଉପରେ ସଫା ପାଣି। ତ ବହୁତ ସମୟ ପର୍ଯ୍ୟନ୍ତ ସେ ଜଗିକି ବସିଲା ଧୈର୍ଯ୍ୟ ଧରିକି। ତାପରେ ପାଣି ନେଇକି ଆସିଲା। ଏହା ଦେଖି ଗୁରୁ କହିଲେ, ଆରେ, ତୁ ମୋ ପାଇଁ କ'ଣ ଅସନା ପାଣି ଆଣିଛୁ? ତ ଶିଷ୍ୟ କହିଲା, ନାଇଁ ଗୁରୁ, ଯେ ମୁଁ ଏମିତି ବସିଲି ତ ମଇଳା ପୁରା ସ୍ଥିର ହେଇକି ତଳେ ଜମାଟ ବାନ୍ଧିଗଲେ, ତାପରେ ମୁଁ ଆପଣଙ୍କ ପାଇଁ ପାଣି ନେଇକି ଆସିଲି। ଏହି ଆନ୍ସର୍ ଶୁଣି ଗୁରୁ ବହୁତ ଖୁସି ହେଇଗଲେ। ତ ଏଇଥିରୁ ଆପଣମାନେ କ'ଣ ଶିଖିଲେ? ଯେଉଁମାନେ ବି ପଛରେ ଆପଣଙ୍କର କହୁଛନ୍ତି, ତାକୁ ଖାତିର କରନ୍ତୁନି। ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ ସଫଳତାକୁ। ଆଉ ଯେଉଁଦିନ ଆପଣମାନେ ସଫଳତା ପାଇଯିବେ, ତ ସେମାନଙ୍କର ମୁହଁ ଚୁପ୍ ହେଇଯିବ। ମୋ ଷ୍ଟୋରିଟି ଯଦି ଭଲ ଲାଗିଲା, ଦୟାକରି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର।
B for ball, C for cat,